ତ ମୋର୍ ନାଁ ଗୁରୁଶ୍ରୀ ଟିଙ୍ଗନୁ ବାରିକ, ଗାଁ ହେଲା କୁମଜୁର, ଉଛଲା ପଞ୍ଚାୟତ, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି।
ତୁମେ ନେଇଗଲନି ଆଉ ମୁଁ ଟିକେ କହିବି।
ଆଉ ମୁଁ ଜଣେ ନାଟ, ଘୁମରା, କୀର୍ତ୍ତନ, ଡଣ, ପାଲା, ସତ୍ସଙ୍ଗ ମାଝି ତବଲା ବି ବଜାସି। ଆଉ ବାଦେ ଗୀତଟା ଲେଖି ବି ପାରସି, ଗୀତଟା ଗାଇ ବି ପାରସି। ତ ଏଇ ଭଳିଆ କଳାକେ ଯେନ୍ତା ବଞ୍ଚେଇ କରି ବୟସ୍କ ହିସାବରେ ଯେତିକି ଚାଲିଛେ, ବାକି ଅନ୍ୟ ସବୁ ଓଡ଼ିଶା, ସାରା ଓଡ଼ିଶା କଳାକାର ମାନେ, ବିଭିନ୍ନ ପ୍ରକାର କଳାକାର ମାନକେ ମୁଇଁ ନମସ୍କାର କରୁଛେଁ ଯେ ସମସ୍ତେ କଳାକାର ମାନେ କଳାକେ ବଞ୍ଚେଇ କରି ସବୁଦିନ ରଖିଥିବା ଲାଗି ମୋର ବହୁତ ମାନେ ଆଶା ଅଛି।
ସାର୍, ଆପଣ ଏଇଟା କେତେ ବର୍ଷ ହେଲାଣି ଶିଖିଛନ୍ତି?
ମୋର ବେଲେ ଆଜ୍ଞା ଆଜି ମାନେ 12 ବର୍ଷ ହେଇଥିଲା ମୋତେ ସମୟଟା, ଆର୍ ହେତ୍କି ସମୟ ଠାରୁ ମୁଇଁ ବଜଉଛେଁ। ଆଜିକେ 50+ ହେଇଗଲା। ତାପରେ ମୋର ଛୁଆମାନେ ବି ବଜଉଛନ୍ ଏବେ। ମୋର ରିଙ୍କୁ, କ୍ଷୀର ସିନ୍ଧୁ, ମୋର ବଡ଼ ପୁଅ ମୁକେଶ ବାବୁ, ଆଉ ରିଙ୍କୁ, ତାପରେ ଆମର ଛୋଟା ବାବୁ ଅଛନ୍।
ମାନେ ଆପଣ ଗୋଟେ ତରଫରୁ ପୁରା ପରିବାର କଳା ଉପରେ।
ମୋର ବାପା ବି କଳାକାର ଥିଲେ, ମୋର ଦାଦା ବି କୈଳାସ ବାରିକ କଳାକାର, ମୋର ବାପା ରଘୁନାଥ ବାରିକ, ମାନେ ସବୁ କଳାକାର ପରିବାର ଭିତରେ ମୋର ମା ବି ଜଣେ କଳାକାର, ସବୁ ମୋର ସ୍ତ୍ରୀ ବି ମୁକୁଟ ଫକୁଟ ବିଭିନ୍ନ ପ୍ରକାର କଳାକାର ବି ଭାବରେ ଅଛନ୍।
ଆପଣ ପୁରା ପରିବାର କଳାକାର।
ଆଜ୍ଞା, ମୋର ବଡ଼ଟା ପୁଅ ଗୋଟେ ଆର୍ଟିଷ୍ଟ ଆଜ୍ଞା, ଯେନ୍ଟାକି ନେଇ ମୁକେଶ ବାରିକ ବୋଲି ହିତେଶ ବୋଲି ଡାକସନ୍। ଆଉ ବହୁତ ବଢ଼ିଆ କଥା। ମୋର ଭାଇ ବି ସୁଧୀର ଭାଇ, ସେ ବି ଜଣେ କଳାକାର। ଆଉ ସମସ୍ତ କଳାକାରକେ ମୁଁ ବହୁତ ଅନୁରୋଧ ଯେ କଳାକେ କେନ୍ତା କରି ବଞ୍ଚେଇ କରି ସବୁଦିନ ରଖିଥିବେ। ସମସ୍ତ କଳାକାର।
ଆମେ ବି ଆପଣ ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକୁଛୁ ସଂଘର୍ଷ ଟିଭିରେ, ଏମିତି ଆପଣ ପରିବାର ଯେମିତି କଳାକାର ଭିତରେ ମାନେ ନିଗ୍ନ ହେଇଯାଇଛନ୍ତି, ସେମିତି ଆଗକୁ ବି ଚାଲୁ, ଆପଣଙ୍କ ପିଢ଼ି ଉପରେ ପିଢ଼ି ଚାଲନ୍ତୁ। ଧନ୍ୟବାଦ।